ଗରିବ ଆଦିବାସୀ ଛାତ୍ରଛାତ୍ରୀଙ୍କୁ ମାଗଣାରେ ରଖି ପାଠ ପଢ଼ାଉଥିବା କହି ବଡ଼ ସମାଜସେବୀ ସାଜିଛନ୍ତି କିଟ୍ କିସ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ। କିସ୍ ପ୍ରତିଷ୍ଠା କରି ଦେଶ ବିଦେଶରୁ ସାଉଁଟୁଛନ୍ତି ପ୍ରଶଂସା। କିସ୍ ଛାତ୍ର ମୃତ୍ୟୁକୁ ନେଇ ତଦନ୍ତ କରିବାକୁ ଏହି ଅନୁଷ୍ଠାନରେ ପହଞ୍ଚିଥିଲେ ଶିଶୁ ସୁରକ୍ଷା ଆୟୋଗର ଅଧ୍ୟକ୍ଷା ଓ 2 ସଦସ୍ୟା। ପିଲାଙ୍କଠାରୁ ଜାଣିବାକୁ ପାଇଥିଲେ, ପ୍ରତିଦିନ ସକାଳେ ଜଳଖିଆରେ ଛାତ୍ରଛାତ୍ରୀଙ୍କୁ ଚୁଡ଼ା ଚିନି ଦିଆଯାଉଛି, ମଧ୍ୟାହ୍ନରେ ପ୍ରାୟ ଭାତ ଆଉ ଡାଲମା। କିନ୍ତୁ କିସ୍ ୱେବସାଇଟ୍ରେ ଥିବା ମେନ୍ୟୁରେ ପ୍ରତିଦିନ ନୂଆ ନୂଆ ବ୍ରେକଫାଷ୍ଟ ଦିଆଯାଉଥିବା ଲେଖି ଲୋକଙ୍କୁ ଭକୁଆ ବନାଯାଉଛି। କେବଳ ସେତିକି ନୁହେଁ, ଏତେ ପିଲାଙ୍କ ପାଇଁ ରହିବାକୁ ପର୍ଯ୍ୟାପ୍ତ ସ୍ଥାନର ଘୋର ଅଭାବ ରହିଛି। ଗୋଟିଏ ଲେଖା ଡର୍ମିଟୋରୀରେ 80ରୁ ଅଧିକ ପିଲା ରହୁଛନ୍ତି। ସେ ପୁଣି 3 ଥାକିଆ ବେଡ୍ରେ ଶୋଉଛନ୍ତି। ବିଜେଡି ଛତ୍ରଛାୟା ତଳେ ରହିଯାଉଥିବା ଛାତ୍ରଛାତ୍ରୀଙ୍କ ବାସ୍ତବ ସ୍ଥିତି ପରଖିଛନ୍ତି ଶିଶୁ ସୁରକ୍ଷା ଆୟୋଗ। ଏଣିକି ନିୟମିତ ବ୍ୟବଧାନରେ କିସ୍ ସରପ୍ରାଇଜ ଭିଜିଟ୍ କରିବେ ବୋଲି କହିଛନ୍ତି ଆୟୋଗର ଅଧ୍ୟକ୍ଷା।
ଦିନରେ ଏଇଟା ପୁଣି ଥରେ ଆମେ ଆଉ ଥରେ ଯିବୁ କିସ୍କୁ, ଆମେ ପୁଣି ଯିବୁ, ଯାଇକି ସେଠାରେ ଦେଖିବୁ ଯେ କିଭଳି ଭାବରେ ପିଲାମାନଙ୍କର ପାଠପଢ଼ା ଚାଲିଛି, ସେମାନଙ୍କର ଖାଦ୍ୟ କେମିତି ତାକୁ ଦିଆଯାଉଛି, ସେମାନେ କିଭଳି ଭାବରେ ରହୁଛନ୍ତି, ସେମାନଙ୍କର ବିକାଶ ଠିକ୍ ଭାବରେ ହେଇପାରୁଛି ନା ନାହିଁ, ସେମାନେ ଠିକ୍ ଭାବରେ ପାଠ ପଢ଼ି ପାରୁଛନ୍ତି କି ନାହିଁ, ସେମାନେ କେଉଁ ପରିବେଶରେ ରହୁଛନ୍ତି। ଆଉ ଥରେ ପୁଣି ଥରେ ଯିବୁ, ଆମେ ତାର ନିଶ୍ଚୟ ଅନୁସନ୍ଧାନ କରିବୁ।
କିସ୍ ଛାତ୍ର ମୃତ୍ୟୁକୁ ଏକ ଅପମୃତ୍ୟୁର ରୂପ ଦେଇ ମାମଲାର ରଫା ଦଫା କରିଦେବାକୁ ପ୍ରୟାସ କରିଥିଲେ କିସ୍ କର୍ତ୍ତୃପକ୍ଷ। ଏପରିକି ଘଟଣାରେ କିମ୍ସ ଡାକ୍ତରଙ୍କୁ ମଧ୍ୟ ମିଛ ରିପୋର୍ଟ ଦେବା ପାଇଁ ବାଧ୍ୟ କରାଯାଇଥିଲା। ଘଟଣାକୁ ପୂରାପୂରି ଚାପି ଦେବାକୁ ହୋଇଥିଲା ବଡ଼ ପ୍ଲାନ୍। ଆୟୋଗଙ୍କ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ସବୁ ଛାତ୍ରଛାତ୍ରୀଙ୍କୁ ବି ତାଗିଦ କରାଯାଇଥିଲା ମୁହଁ ନ ଖୋଲିବା ପାଇଁ। କିନ୍ତୁ ପୋଲିସ ଅନୁସନ୍ଧାନ ବେଳେ ଜଣେ ପ୍ରତ୍ୟକ୍ଷଦର୍ଶୀ ଛାତ୍ର କହିଥିଲେ, ଯଦି ମୁଁ ମୁହଁ ଖୋଲିବି ତାହେଲେ ସେମାନେ ମୋତେ ମାରିବେ। ଜଣେ ଛାତ୍ରର ଏମିତି କିଛି ବୟାନକୁ ନେଇ ଆରମ୍ଭ ହୋଇଥିଲା ପୁରା ତଦନ୍ତ।
ଆମର ଆୟୋଗ ତରଫରୁ ଆ ଉପରେ ଗୋଟେ ସୁମୋଟୋ ଆମେ ତଦନ୍ତ ପାଇଁ ଦେଇଛୁ। ଆମେ ପୋଲିସକୁ ବି ମାଗିଛୁ ତଦନ୍ତ ରିପୋର୍ଟ। ଯେଉଁ କିମ୍ସରେ ସେଇ ଛୁଆକୁ ନିଆଗଲା, ସେଠାରେ ତା ଟ୍ରିଟମେଣ୍ଟ ପାଇଁ ନିଆଯାଇଥିଲା ଏବଂ ତାକୁ ସେଥିରେ ଯେତେବେଳେ ମୃତ ଘୋଷଣା କରାଯାଇଥିଲା, ତାଙ୍କୁ ମଧ୍ୟ ଆମେ ରିପୋର୍ଟ ମାଗିଛୁ। ଏବଂ ସବୁଠାରୁ ବଡ଼ ଜିନିଷ ହେଉଛି କିସ୍ର କର୍ତ୍ତୃପକ୍ଷଙ୍କୁ ମଧ୍ୟ ମାଗିଛୁ, ଯେଉଁମାନେ ସେ ସମୟରେ ଡ୍ୟୁଟିରେ ଥିଲେ ଏବଂ ତାଙ୍କର ଆଡ଼ମିନିଷ୍ଟ୍ରେଟିଭ ବା ତାଙ୍କ କର୍ତ୍ତୃପକ୍ଷମାନେ କାହିଁକି ପିଲାର ମୃତ୍ୟୁ ପରେ ତାର ପୋଷ୍ଟମର୍ଟମ କଲେ ନାହିଁ, ତାଙ୍କ ବାପା ମାଆକୁ ଡାକିକିରି ତାଙ୍କୁ ହସ୍ତାନ୍ତର କରିଥିଲେ, କ'ଣ କ'ଣ ମନସା ରଖିକିରି ସେମାନେ କରିଥିଲେ। ତେଣୁ ସମସ୍ତଙ୍କ ଉପରେ ତଦନ୍ତ କରାଯାଉ ଏବଂ ଆମେ ତଦନ୍ତ ରିପୋର୍ଟ ବି ମାଗିଛୁ।
ସବୁଠାରୁ ବଡ଼ କଥା ହେଲା, ହଷ୍ଟେଲରେ ରହୁଥିବା ଆଦିବାସୀ ଛାତ୍ରଙ୍କ ମଧ୍ୟରେ ବିଶୃଙ୍ଖଳା ଅଧିକ ମାତ୍ରାରେ ଦେଖିବାକୁ ମିଳିଥିବା ଆୟୋଗ ପକ୍ଷରୁ ସୂଚନା ମିଳିଛି, ଯେଉଁଥିପାଇଁ ସେମାନେ ରହୁଥିବା ରୁମ୍ର ଅନେକ କବାଟ ଝରକା, ଟେବୁଲ ଭଙ୍ଗା ହୋଇଥିବା ଦେଖିବାକୁ ମିଳିଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କିଶନଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।